ସୋନାଲିର ଶାଶୁ ଆଉ ହେବାକୁ ଥିବା ପତିଦେବ ଆସିଥିଲେ, ବାକି ଭିଡ଼ିଓ କରାହେଇନି। ତତେ ଜଣା ନାହିଁ, କହୁ ତ ଗଲା ଆଜି ତୋ ଜନ୍ମଦିନ। ଆରେ ଦେଖିଲ, ଷ୍ଟାର୍ଟିଂ ଭିଡ଼ିଓ ତୁ କରେ।
ଆଜି ହେଉଛି 5 ଫେବୃଆରୀ। ଏମିତି ଶୁଣ। ଆଜି ହେଉଛି 5 ଫେବୃଆରୀ, ଆଜି ମୋର ବର୍ଥଡେ, ହ୍ୟାପି ବର୍ଥଡେ। ତ ମୋତେ ସବୁ କମେଣ୍ଟରେ
ବର୍ଥଡେ ଆଉଥରେ ହ୍ୟାପି ବର୍ଥଡେ ହେଲା। ହଁ।
ମୋର ଆଜି ଜନ୍ମଦିନ, ମୋତେ ସମସ୍ତେ
ମୋତେ ସମସ୍ତେ କମେଣ୍ଟରେ ୱିଶ୍ କରିଦିଅନ୍ତୁ।
ୱିଶ୍ କରିଦିଅନ୍ତୁ। I love you all.
I love you all.
ହୁଁ, କହ ଆଉଥରେ। କହ।
ସେଟା ପ୍ରାକ୍ଟିସ୍ କରୁଥିଲା ସେ।
ହଉ କହ।
ଆଜି ହେଉଛି
କ'ଣ ସ୍ପିଚ୍ ଦବ ଇଲୋ ଭିଡ଼ିଓରେ ହେଲେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ସ୍କୁଲରେ speech ଦେବା ଜାଣିଥିଲି। ସମସ୍ତେ ସ୍ପିଚ୍ ଦେବାର ଜାଣିଥିଲି। ମୋ ଦୁଷ୍ଟୁ ଭିଡ଼ିଓରେ ହେଲେ ସ୍ପିଚ୍ ଦବ ଇଲୋ, ତା ପାପା ଦେଲା ଭଳିଆ ପ୍ରାକ୍ଟିସ୍ କରାହଉଛି। ପ୍ରାକ୍ଟିସ୍ କଲା ପରେ କ'ଣ କୁହାହଉଛି, ସେଇଟା ବ୍ଲଗ ନା ବନାଉଛି ନା ସେଟାକୁ ମୁଭି ବନାଉଛି ନା ସିରିଏଲ ବନାଉଛି, ଯେ ଆମକୁ ଗୋଟେ ପରଫେକ୍ଟ ସର୍ଟ ଦରକାର।
କହିବନି ଲୋ ପିଲାଟା ତ କହୁଛୁ।
ଖାଲି ସେମିତି ହେଲେ ଘୋଳିଆ ରହିଛୁ, ସେଇଟା ହେଲେ ସାଇଜ୍ ହେଲେ ରହିଥାନ୍ତୁ ହେଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି।
ମୁଁ ଆଜି ଦୁଷ୍ଟୁ।
ଆପଣମାନଙ୍କୁ ବହୁତ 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 ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି 5 ଫେବୃଆରୀ।
ମୋର ବର୍ଥଡେ।
କାହାର ଗୋଟେ ବର୍ଥଡେ।
ମୋର ବର୍ଥଡେ, ତ ସବୁ ମତେ କମେଣ୍ଟରେ ବିଶେଷ
ୟା ପୂର୍ବରୁ ପ୍ରାକ୍ଟିସ୍ କରୁଥିବ, ମୁଁ ସେ ଭିଡ଼ିଓଟା ଦେଇଦେବି। ପ୍ରାକ୍ଟିସ୍ କରି କରିକିରି ଆପଣମାନଙ୍କ ସହିତ କ'ଣ କଥା ହବ, ପ୍ରାକ୍ଟିସ୍ କଲା ପରେ ଯାଇକି ଭିଡ଼ିଓରେ କୁହାହବ, ହେଲା? ହଁ, କୁହ କୁହ କୁହ।
ତ ଆଜି 5 ଫେବୃଆରୀ, ତ ମୋ ବର୍ଥଡେ।
ତମେ ରିପିଟ୍ କରିଦେଲ। ହଁ, କୁହ କୁହ କୁହ।
ତ କମେଣ୍ଟରେ ସବୁ ମତେ ହ୍ୟାପି ବର୍ଥଡେ ବିଶେଷ ଦିଅନ୍ତୁ ଆଉ I
ଆଉ ଆଗରୁ ଦେଇ ସାରିଲେଣି, ତ ଏବେ ତ ଆମେ ଲେଟ୍ ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ ଆପଣମାନେ ଆଗରୁ ଦେଇ ସାରିଛନ୍ତି ବହୁତ ସାରା ଭଲ ପାଇବା, ସେଥିଲାଗି ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। କମ୍ୟୁନିଟିରେ ଦେଇଦେଇଛି ଅଲରେଡ଼ି, ଇନଷ୍ଟାରେ ବି ବହୁତ ସାରା ମେସେଜ ଆସିଲାଣି, ହ୍ୱାଟ୍ସଆପ୍ରେ ବି, ଫେସବୁକ୍ରେ ବି। ତ ସେଥିଲାଗି ସମସ୍ତଙ୍କୁ ମୋ ତରଫରୁ, ଦୁଷ୍ଟୁ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତମେ ହେଲେ କୁହ।
ଅଶେଷ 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 ଧନ୍ୟବାଦ।
ହେଲା, ତ ଆଜି ଦୁଷ୍ଟୁ ପିଲାଟା ଯାଇକି ପଳେଇ ଆସିଛି ବାଣ୍ଟା ବାଣ୍ଟି କରି ଚକୋଲେଟ୍ ଫକଲେଟ୍, ଆଉ ସାଙ୍ଗସାଥି ସହିତ ସନ୍ଧ୍ୟାବେଳୁ ଡାକାଡାକି କରିବ ସାଙ୍ଗମାନଙ୍କୁ, ପାର୍ଟି ହେବ ଘରେ। ତ ଯିବା, ସେଥିପାଇଁ ପ୍ରିପାରେସନ୍ କରିବା। ଆଜି ଦୁଷ୍ଟୁ ଆରଥର ଯେଉଁ ଡ୍ରେସଟା ପିନ୍ଧି ଯାଇଥିଲା ସମସ୍ତେ ତାରିଫ କଲେ। ଆଜି ଯେଉଁ ଡ୍ରେସଟା ପିନ୍ଧି ଯାଇଥିଲା ସେଇ ଡ୍ରେସଟାରେ ପୁଣି ତାରିଫ କଲେନି, କାହିଁକିନା ସାରାରାଟା ପିନ୍ଧି ଦେଇଥିଲା। ଆରଥର ରେଡ଼୍ ଫ୍ରକ୍ଟା ପିନ୍ଧିଥିଲା, ସମସ୍ତେ ଭଲ କହିଲେ। ହଉ, ଆଜି ରାତି ଗୋଟେ ଭଲ ପିନ୍ଧିବ ନା, ସେଇଟା ଦେଖିନେବେ। ତ କହି ରଖୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଏବେ ଟିକେ ଅଛି କାମ, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏବେ ମୁଁ ବାହାରିଛି, ଦେଖିପାରୁଥିବେ ଯେମିତି ସେମିତି ଅବସ୍ଥାରେ ବାହାରି ପଡ଼ିଲି, ଖାଲି ମୁଣ୍ଡରେ କ୍ଲୋଚର ମାରି, କାହିଁକିନା ସୋନାଲର ଶାଶୁ ଆଉ ତାଙ୍କର ହେବାକୁ ଥିବା ପତିଦେବ ମାନେ ରୋଶନ ଆସୁଛନ୍ତି ଦୁଇ ଜଣ ଯାକ। ନାଁଟା ମଧ୍ୟ ଆପଣମାନଙ୍କୁ ଆଜି ମେନସନ୍ କରିଦେଲି, ତାଙ୍କ ନାଁ ରୋଶନ। ତ ମାଉସୀ ଆଉ ରୋଶନ ଆସିଥିବା ଲାଗି ମୁଁ ଏଇଠି ଫଟାଫଟ ବାହାରିଲି। କହିଲି କ'ଣ ଆଣିବି, ଅଭିଙ୍କୁ ଫୋନ୍ କଲି। ଅଭି କହିଲେ କି ନାଇଁ, ମୋର ଟିକେ ଟାଇମ୍ ଲାଗିବ। ମୁଁ କହିଲି ସେଥିପାଇଁ ଭାଇଙ୍କୁ ଅଟୋ କହିଲି, ଟିକେ ଆସନ୍ତୁ ଭାଇ, ଯିବା, ଯାହା ବି ଅଛି ନେଇକି ଆସିବା, କାହିଁକିନା ଖରାବେଳ ସମୟ କିଛି ନଥିବ। ଲାଗି ମିଠା ମାନେ ଦୁଷ୍ଟ ବର୍ଥଡ଼େ ପାଇଁ ଆସୁଛନ୍ତି। କହିଲେ ରାତିକି ସମୟ ହେବନି, ରୋଶନ କୁଆଡ଼େ ଯିବାର ଥିଲା ତାଙ୍କ ସାଙ୍ଗଙ୍କର କେଉଁଠିକି, ତ ସେଥିଲାଗି ମୁଁ ଦିନରେ ଆସିଥିଲେ, କଥା ରଖିକି ଯାହା ବି ହଉ। ତ ସେଥିଲାଗି ବହୁତ ଖୁସି ଲାଗିଲା। ତ ସେଥିଲାଗି ମୁଁ କ'ଣ ଆଣିବି କହି ଫଟାଫଟ ବାହାରିଲି। ଆମର ଘର ପାଖରେ ତ କିଛି ମିଳେନି, ଅଟୋ କରିକିନା ମୁଁ ଆମର ଗୋସାନୂଆ ଯାଇଥିଲି। କ'ଣ ଯାହା ମିଳିଲା ହାତରେ, ମିଠା ଫିଠା, ଦହିବରା ଯାହା ମିଳିଲା ସବୁ ନେଇକି ଆସିଲି। ନଚେତ ଇଜ୍ଜତର ଫାଲୁଦା ହେଇଯିବ। ଫାଷ୍ଟ ଟାଇମ୍ ପୁଣି ଆସୁଛନ୍ତି ଆମ ଘରକୁ, ତ ସେଥିଲାଗି। ତାପରେ ଅଭି ମଧ୍ୟ ଏ ଟାଇମ୍ଟା ଏମିତି କି ପୁରା ତାଙ୍କ ପାଇଁ ଏଇଟା ଟାଇଟ୍ ସେଡ୍ୟୁଲ୍। ଏ ଟାଇମ୍ଟା ମାନେ ଟାଇମ୍ର ଘୋର ଅଭାବ ଏ ଦିନବେଳା ଟାଇମ୍ଟା, ଖାସ୍ କରିକିରି ଫାଷ୍ଟ ଆୱାରଟା। ସେଥିଲାଗି ତାଙ୍କେ ଯେତେବେଳେ ଗଲେନି, ମୋ ଏ ଭାଇଙ୍କୁ ଅଟୋ କହିକି, ମାନେ ଜ୍ୟୋତିଙ୍କ ହଜବେଣ୍ଡ, ସେ ଭାଇଙ୍କ ସହିତ ଯାଇକି ମୁଁ ଆସିଗଲି। ତ ଆସିକି ଏଇଠି ଦେଖନ୍ତୁ, ତାଙ୍କେ ପଳେଇଲେଣି। ଖା ପିଅ ମଧ୍ୟ କରିଥିଲୁ, ରୋଷେଇବାସ କରିଥିଲୁ, ଟିକେ ଫୋର୍ସ କଲା ପରେ ଖାଇକି ମଧ୍ୟ ଗଲେ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତ ଏଇଠି ସୋନାଲି ଏବେ ଦେଖନ୍ତୁ ଖାଉଛି ବସିକି ଦହିବରା ନା କ'ଣ ଏମିତି କ'ଣ ଖାଉଥିଲା। ସାଙ୍ଗମାନେ, ସୋନାଲିର ଶାଶୁ ଆଉ ହେବାକୁ ଥିବା ପତିଦେବ ଆସିଥିଲେ, ବାକି ଭିଡ଼ିଓ କରାହେଇନି। ତାଙ୍କେ ବସିକି ଖାଉଛନ୍ତି ହେଲା ଅଣା ତିଆରି ଜିନିଷ। ଭିଡ଼ିଓ ତ କରିପାରିଲିନି, କାହିଁକିନା ଦେଖି ଏକା ସାଙ୍ଗରେ ଆଉ ସସ୍ପେନ୍ସ ଆଉ ନାଇଁ। କିନ୍ତୁ ବ୍ଲସ୍ କରୁଛି ଦେଖୁନାହାନ୍ତି, ଲାଲ ହେଇଗଲା, ସତରେ ଲାଲ ହେଇଗଲା। ଦୁଷ୍ଟୁ ନେ ମୋ ଫୋନ୍ ନେ, ମୋ ପିଲା ଫୋନ୍ ଦେଖି ଖାଇବ। ଚାଲନ୍ତୁ। ହଁ ଲୋ, ଖୁଆଉଛି ଲୋ, ତମେ ଖୁଆଇଲେ ହବନି। ଚାଲନ୍ତୁ, ମୁଁ ଖୁଆଇଦିଏ, ମୋ ମମିର ହାର୍ଟ ଆଟାକ୍ ପଳେଇ ନହେଲେ। କେମିତି କିଚେନ୍ର ଅବସ୍ଥା ପଡ଼ିଛି ଦେଖୁନାହାନ୍ତି। ଏଇଟା ମୁଁ ଚା ଥୋଇଛନ୍ତି, ସେଠି ଭାତ ଥୋଇଛନ୍ତି। ଏଇଟା ଯେଉଁ ଆଣିଥିଲୁ ସେ ତଳ ମୁଁ ସବୁ ଏମିତି ଥୁଆ ହେଇଛି ଖଣ୍ଡା ଅଧେଇକିରି। ଆଉ ଆଜି ଆମେ ଦୁଇ ଜଣ ଯାଉ କି ଭାତ ଆଉ ଖାଇନୁ, ଇଚ୍ଛା ହେଲାନି। ତ ଏଇଟା ଏବେ ମୁଁ ପଲଉ ବନଉଛି, ବିରିୟାନୀ ବନେଇ ଭାବିଥିଲି, କିନ୍ତୁ ସେମ୍ ପଲଉ ବିରିୟାନୀ ଷ୍ଟାଇଲ୍ର ହିଁ ପଲଉ କରିଦେବି। କ'ଣ କିଛି ହେଲେ ଖାଇନୁ ଖୁସିରେ ଶାଶୁ ଆଉ? ଓହୋ, ଭଲରେ ରହିଗଲି ନାଇଁ? ହଉ ହେଲା, କାରଣ କହୁଛି ମୁଁ ଫାଷ୍ଟିଂ କରୁଛି ତାଙ୍କ ପାଇଁ ହେଲା। ଆଉ କ'ଣ କହିବ ପିଲାକୁ? ତ ଏବେ ପଲଉ ହବ। ଆଉ ଏଇଠି ସୋନାଲି ଦେଉଛି, ସେ ଭଲେଇ ଦଉ ସେଟା ଇଏ କରିକିରି। ନାଇଁ, କଳା ଛାଣିନି। Button mushroom, sorry, button mushroom କହୁଛି କ'ଣ, କଢ଼ାଇ ମସରୁମ୍ ହବ ହେଲା। ଅବି ଯାଇଛନ୍ତି ବେଲୁନ ଆଣିବା ପାଇଁ। ତ ଏବେ ଆସିକି 5:30 ହେଲାଣି। ଆମ ଦାଣ୍ଡ ଯେଉଁ ଖୋଳା ହେଇଛି, ସବୁ ମାଟି ଗୁଡ଼ା ସବୁ ନେଉଛନ୍ତି ଖୋଳିକିରି। ତ ମାନେ ଡୋଜର ଲଗେଇକି ଖୋଳିକି ନେଉଛନ୍ତି ଯାହା ସବୁ ବାହାରିଥିଲା ନାଳର। ତ ଏବେ ଚାଲନ୍ତୁ ଫଟାଫଟ କାମ କରିବା, ପଲଉ କରିବା। ପଲଉ ପାଇଁ ଦେଖନ୍ତୁ, ଏଠି ମୁଁ ପିଆଜଟା ଛାଣିକି ବାହାର କରିଛି ଆଉ ଏଠି ରଖିଛି। ବିରିୟାନୀ କରିବି ଭାବିଥିଲି, କିନ୍ତୁ ନାଇଁ, ଆଉ ମୋ ପଟୁଆର ହବ, ଆଉ କରିପାରିବିନି। ସୋନାଲି ଅଦା ରସୁଣଟା ବାଟି ଦେଲେ ମୁଁ କରିଦେବି ଆଉ। ନାଇଁ, ସୋନାଲି ବାଟି ଦେବ, ମୁଁ କରିବି ବାସ୍। କରିଲା ଯା ପକେଇନି ବାସନଟା କିଣି ହେଇଗଲା। ତାକୁ କରିଥିଲୁ କେବେ? ଶିଖେ ଟିକେ, ଶାଶୁରୁ ଯିବା ପୂର୍ବରୁ ଶିଖେ। ଆଉ କେତେ ଦିନ ରହିଲା ବାହାଘରକୁ? କେତେ ଦିନ ରହିଲା? ଆଉ କେତେ ଦିନ ରହିଲା? ତ ସାଙ୍ଗମାନେ, ଏଠି ପିଆଜ ଗୁଡ଼ା ଭଜା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଏବେ ସବୁ ପରିବାଟା ମଧ୍ୟ ପକେଇ ନେଇଛି। ଭଲ ଭାବେ ଏଥିରେ କଷିବି। ମସରୁମ୍ ହେଲେ ପକେଇଛି ଦେଖନ୍ତୁ। ଚାଲନ୍ତୁ କାର
ଫୁଟିଲା? କିଏ ଫୁଟେଇଲା?
ସେ ଖରାରେ ବୁଲି ବୁଲି ମୁହଁଟା ଆଉ କିଛି ନାହିଁ ହେଲା, ଚିକଣ ହେଇକି ଅଛି।
କାହାର, ମୋର?
ଦୁଶୁନିଲ। ଦେଖନ୍ତୁ, ଦେଖ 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 ଦେଖ।
କରିଛି ରେ।
କ୍ଲାରିଟି ତ ନାଇଁ ନା ରେ।
ଅର୍ଡର କରୁନ, ମୁଁ କରିଦିଏ, ପୋଡ଼ା ଲାଗୁନି ନା?
ନାଇଁ, ଆପଣ ଅର୍ଡର କରିବାର ଅଛି।
ନୋକିଆ ସେଟ୍ ଆଣିଲି।
ନୋକିଆ ସେଟ୍ ଆଣିଦିଅନ୍ତୁ, ନୋକିଆ ସେଟ୍ ଆଣିଦିଅନ୍ତୁ।
ନୋକିଆ।
ନୋକିଆ ଆଗା କହିଲି ମୁଁ, ସକିଆ କହିଲି କି ଆଉ? ହଁ, ତୋ ପାଇଁ ନୋକିଆ ଆଣିଲା, ନୋକିଆ ଆଣିଆ। ପଲଉ ହେଇଗଲା, ଆଉ ଏଇଟା ରେଡ଼ି। ଆଉ ଏଇଠି ଆମର କଢ଼ାଇ ମସରୁମ୍, ବାକି କଢ଼ାଇରେ ହେଇନି, ଡେକ୍ଚିରେ ହେଇଛି ହେଲା। ଇଏ ବି ହେଇଗଲା ରେଡ଼ି।
କଡ଼ାଇ ମସରୁମ୍, ହାଣ୍ଡି ମଟନ।
ହାଣ୍ଡି ମଟନ୍। ସେ ବେଲୁନ ଯାଇ ଫୁଲିକିରି ଆଜି ଡେକୋରେସନ୍ କରନ୍ତୁ।
ମତେ ଆଉଛି କରିବାକୁ।
ବେଲୁନ ଫୁଲାନ୍ତୁ, ବେଲୁନ ଫୁଲାନ୍ତୁ, ସେଇଟା ହେଲା ହଉନି।
ସେଟା ଫୁଲେ।
ହଁ, ଯାଆନ୍ତୁ। ଆମେ ଟିକେ ଚା ପିଇକିରି ଆମେ ଯାଉଛୁ। ଯା ବାପା ଯା, ପାପାର ତୋର।
କାହିଁକି?
ଏଇଟା ପାଇଁ ଅବସ୍ଥା ଖରାପ ହେଲା, ମୁଁ ପ୍ରପର ଭିଡ଼ିଓ କରିପାରିଲିନି।
ମୁଁ ତ ତଳେ ଜାମ।
ନାଇଁ, ଏ ପ୍ଲାଷ୍ଟିକ ପାଇପଟା ଠିକ ଅଛି।
ଆଉ କୋଉଟା ଜାମ?
ସେ ଯୋଉ ତଳ ଜାଲିଟା ଗୋଟେ ଲାଗେନି କି?
ହଁ।
ସେ ଭିତର ଜାଲିଟାରେ କଣ ଗୋଟେ ଲାଗିଯାଇଛି।
କଣ ଲାଗି?
କଣ ଲାଗି ଆମକୁ କେମିତି ଜାଣି ଦେଖାଯାଉଛି କି?
କଣ ଲାଗିଯାଇଛି ତାଙ୍କେ?
ପ୍ଲମ୍ବର କଣ କରେ? ମିସ୍ତ୍ରୀ ଦରକାର।
ଯିଏ ବି ଗୋଟେ ଡାକେ, ଖୋଳିକିରି ସେଟା ଜାଲିଟା ଭଲରେ ସଫା କରିକିରି ସେ ଆଉଥରେ ପକେଇଲେ ପକେଇବ।
ଚାଲ ଯା, ପାପା ବେଲୁନ ଫୁଲେଇ ଯା, ତୁ ପଳା ଯା।
ଏ ସାଇ ବୋଲି ବେଲୁନ ଫୁଲେଇବ ନା?
ହୁଁ, ନେଇକିରି ଫୁଟେଇବା ପାଇଁ। ସେଇପଟେ ସାଙ୍ଗମାନେ ଦେଖିଲେ, ଟାଇମ୍ ଆସି ହେଇଗଲାଣି ଏବେ 7ଟା ପରେ ହେଲାଣି। ତାପରେ ରୋଷେଇବାସ ବି ହେଇଗଲା।
ଭେଜ୍ ପଲଉ, ମାନେ ଇଏ ପକେଇ, ମସରୁମ୍ ପକେଇକିରି, ତାପରେ ମସରୁମ୍ କଢ଼ାଇ ମସରୁମ୍ ହେଇଗଲା। ତ ଏଇଠି ଏବେ ଅଭି କେତେଟା ବେଲୁନ୍ ଫୁଙ୍କି ଯାଇ ଫୁଙ୍କିଥିଲେ। ତ ଏବେ ମିଶିକି ମୁଁ ଜଏଣ୍ଟ, ମାନେ ଚିକିଙ୍କର ମୋର ମିଶିକି ଜଏଣ୍ଟ କରୁଛୁ। ବାକି ସମସ୍ତଙ୍କୁ ଡାକିଥିଲି, ଭାଣିଜୀ ସମସ୍ତଙ୍କୁ। ମୋ ପୁତୁରା ଦେହ ଭଲ ନାହିଁ, କିଏ ଆସିବେନି କହିଲେ। ତାପରେ ଭାଣିଜୀ ମାନେ ମଧ୍ୟ କିଏ କାହାର କାମରେ ବିଜି। ତାପରେ ଏମିତି ସବୁ ରହିଲା କଥା। ଆଉ ମମି ତ ଆସିଥିଲେ ଏଥର, ବହୁତ ଥର ହେଲାଣି। ଏବେ 5 ବର୍ଷ ବର୍ଥଡ଼େରେ ଥିଲେ, ଆଉ 6 ବର୍ଷର ବର୍ଥଡ଼େରେ ତ ମୁଁ ଘରେ ଥିଲି, ତ ଏବେ ଆସିପାରୁନଥିଲା। ଏଥର କେମିତି ସୋନାଲର ବାହାଘର ଅଛି କହିକି ମମି ଥିଲେ, ନଚେତ ତାଙ୍କେ ବି ଆସୁନଥିଲେ। ତ ଏଇଠି ମମି ଏକା ଆସିଲେ। ଆଉ ମାଆଙ୍କର ତ ଦେହ ଭଲ ନାହିଁ, ତାଙ୍କେ ଏତେ ତେଲ ମସଲା ଖାଆନ୍ତିନି। ତଥାପି ମୁଁ ଦେଇ ଦେଇଥିଲି ଖାଇବା ଟିକେ ଟିକେ ଟେଷ୍ଟ କରିବେ କହିକି ଟିଫିନରେ ପ୍ୟାକ୍ କରିକି। ଆଉ ନ ଆସିଲେ ମୁଁ କ'ଣ କରିପାରିବି କୁହନ୍ତୁ? ମୁଁ ଡାକିଲି ସମସ୍ତଙ୍କୁ, ମୋର ଯେତିକି କର୍ତ୍ତବ୍ୟ ମୁଁ କଲି। ବାକି ମୋତେ ଖରାପ ଲାଗିଲା ଡାକିଲା ପରେ ବି ଆସିଲେ ନ ଆସିଲେ। ତ ଏଇଠି ଏବେ ଆମେ ଲାଗିଛୁ ବେଲୁନ୍ ଫୁଙ୍କିକିରି ସବୁ ଡେକୋରେସନ୍ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ତାପରେ ଏପଟେ ଅଭି ତାଙ୍କ କିଏ ସବୁ ଆସିଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ସେଥିଲାଗି ମୁଁ ଏଇଠି ଭଏସ୍ ଓଭର୍ କରିବାକୁ ସେଥିପାଇଁ ବାଧ୍ୟ ହେଲି। ତ ଏଇଠି ବେଲୁନ୍ ଚାଲନ୍ତୁ ସଜେଇଲା ବେଳେ ମୁଁ କେମିତି ସଜେଇଛି, ସିମ୍ପଲ୍ ସଜେଇଛି। ସୋନାଲି କହିଲି, "ସୋନାଲି, ତୁ ଏଥର ସଜେଇ ଦେ ବେଲୁନ୍।" ତ ସେ କହିଲା, "ନାଇଁ, ହେଡ଼ି ଫ୍ରି ଫାୟାର ତୋର ଯଦି ସାଉଣ୍ଡ ଆସିବ, ତୋର ମାରିଦେବି ମୋଡ଼ା, ଜାଣିଛୁ ନା?" ହଁ, ତ ଏପଟେ ସେ ଫ୍ରି ଫାୟାର ଖେଳୁଛି, ଭଏସ୍ କମ୍ ହେଲେ କରୁନି। ମୁଁ ଏଇଠି ଭଏସ୍ ଓଭର୍ କଲା ଭିତରେ ତ ଏଠି ଡେକୋରେସନ୍ ଏଥର ମୁଁ କହିଲି, "ସୋନାଲି, ତୁ କରିଦେଉନୁ।" ମୁଁ କହିଲି, ଏଥର ଯାହା ହେଲେ ସୋନାଲିର ଏଇଟା ବାହାଘର ପୂର୍ବରୁ ଏଇଟା ତାର ଝିଅର ସହିତ ଲାଷ୍ଟ ବର୍ଥଡ଼େ ନା, ଆଉ ତାପରେ ଆଉ ଥରେ ଆଉ ଗୋଟେ ବର୍ଥଡ଼େ ବେଳକୁ ସେ ମ୍ୟାରେଜ୍ ହେଇଯାଇଥିବ। ସେଥିଲାଗି ମୁଁ କହିଲି କି ନଚେତ୍ ବାହାଘର ଯୋଗ ନା କହିବି ସାଙ୍ଗମାନେ, ଆମର ବାହାରିଥିଲା ଫେବୃଆରୀ 2ରେ, କିନ୍ତୁ ମୁଁ କହିଲି ନାଇଁ, ଦିଲ୍ଲୀରୁ ଆସିଲା ବେଳକୁ ବି ଆମ ପାଖରେ ହାତରେ ସମୟ ନଥିବ ବାହାଘର ପାଇଁ। ମୁଁ ମନା କଲି, କହିଲି ନାଇଁ, ହେଇପାରିବନି। ସେଥିଲାଗି ମାର୍ଚ୍ଚ 1କୁ ଘୁଞ୍ଚା ହେଲା। ଆଉ ମାର୍ଚ୍ଚ 1ରୁ କ'ଣ ମୁଁ ଯଦି ଆଉ ଡେଟ୍ ଥାନ୍ତା ଟିକେ ଆଗକୁ ନେଇଥାନ୍ତୁ, କାହିଁକିନା ଯେତେ ସମୟ ହେଲେ ହେଲେ ଅଭାବ ଜାଣିଛନ୍ତି ବାହାଘର ପାଇଁ। ତଥାପି ସବୁ କାମ କରିବା ପାଇଁ ଚେଷ୍ଟା କରୁଛୁ, ସବୁ ଜାଗା ସପିଂ ଚାଲିଛି। ସେଥିଲାଗି ମୋତେ ଭଏସ୍ ଓଭର୍ କରିକି ଭିଡ଼ିଓ ଦେବାକୁ ଟିକେ କଷ୍ଟ ହେଉଛି। ବାକି ଚେଷ୍ଟା କରୁଛି ସବୁତକ ଆପଣଙ୍କ ପାଖରେ ଟାଇମ୍ ଟୁ ଟାଇମ୍ ପହଞ୍ଚୁ। ତ ମୁଁ ଯେତେ କଷ୍ଟ ହେଲେ ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓ ଦିଏ। ଆପଣମାନଙ୍କୁ ସେଥିପାଇଁ କୁହେ କି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ ହେଉଛି ଏପଟେ ଭିଡ଼ିଓ, ସେପଟେ ସପିଂ ସବୁ ହେଲା ବେଳକୁ। ତ ଏସବୁ ରହିଲା କଥା। ତ ଏଇଠି ଦେଖନ୍ତୁ, ଏବେ ସବୁ ଡେକୋରେସନରେ ଲାଗିଛୁ। ତ ମୁଁ କହିଲି, "ସୋନାଲି, ତୁ ଡେକୋରେସନ୍ କରିଦେ।" କହିଲା, "ନାଇଁ, ମୁଁ ପିଲାକୁ ସଜେଇ ଦେବି ସିନା, ଡେକୋରେସନ୍ କରିବିନି, କାହିଁକିନା ତୋତେ ପସନ୍ଦ ଆଉନି।" ତ ଏଇଠି ଦେଖନ୍ତୁ, ବେଲୁନ ସରି ବେଲୁନ ଲଗେଇକି ମୁଁ ଯେମିତି ପାରିଲି ସେମିତି ଡେକୋରେସନ୍ କରିଦେଲି। ମୁଁ କହିଲି କି ଅଭିଙ୍କୁ ଗୋଟେ କଲର୍ ନେଇକି ଆସିଲେନି କହିବାରୁ ଡିଫରେଣ୍ଟ ଡିଫରେଣ୍ଟ ମଲ୍ଟି କଲର୍ ନେଇକି ଆସିଛନ୍ତି। ତ ଯେମିତି ପାରିଲି ସେମିତି ଏଥର ବର୍ଥଡ଼େ ହେଇଗଲା। ବାକି ଦେଖୁ ଦେଖୁ ପିଲାଟାକୁ ଆଉ ମୁଁ କହିବି ବୋଲି କୁଆଡ଼େ ଦେଖୁ ଦେଖୁ ଏତେ ବର୍ଷ ହେଇଗଲା, ଜଣା ବି ପଡ଼ୁନି। କ'ଣ କରିବା, ଚାଲ। ଏମିତି ଦେଖୁ ଦେଖୁ ଆଉ ଥରେ ବର୍ଷ ପରେ ବର୍ଷ ବିତି ଚାଲିଛି, ପିଲା ବୁଢ଼ୀ ହେଇ ଚାଲିଛି ମୋ ଦୁଷ୍ଟୁ। ବାକି ଆପଣମାନଙ୍କ ସହିତ ଯେମିତି ହେଲେ ବି ମୁଁ ଯେତିକି ବର୍ଷ ପାରିବି ସେତିକି ଭିଡ଼ିଓ କରିଚାଲିବି, ଯେବେ ଯାଇ ଆମର ଭିଡ଼ିଓ ଚାଲିଛି। ତ ଏଇଠି ଦେଖନ୍ତୁ, ମୋ ଡେକୋରେସନ୍ ମୁଁ ହିଁ ସଜେଇଛି। ତ କେମିତି ଲାଗିଲା କହିବେ ନିହାତି ଭାବରେ। ତ ଚାଲନ୍ତୁ ସବୁ ଡେକୋରେସନ୍ କରିବା। ମୁଁ ଜଗିଥିଲି ସୋନାଲର ଡ୍ରେସ୍ ଆଣିଲେ ଚେଞ୍ଜ କରିଦେବି, କାହିଁକିନା ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ ଆଉ ମୋ ପାଖରେ ଭଲ ଡ୍ରେସ୍ ବି ନାହିଁ। ମୁଁ ଆଣିବି କେଉଁଦିନ ଆଉଥରେ ପାର୍ଟି ୱେର୍ ଡ୍ରେସ୍। ବାକି ସୋନାଲର ଗୋଟେ ଡ୍ରେସ୍ଟେ ପିନ୍ଧିଦେବି କହିଲା ବେଳକୁ ରୋଜା ଆସିଲା ବେଳକୁ ହିଁ ରାତି 9:30, ରାତି 9:30 କରିଦେଲା। ସେଥିଲାଗି ମୁଁ ସେତେବେଳେ ହିଁ ଆସୁ ଆସୁ ଖାଲି ମୁଣ୍ଡଟା କୁଣ୍ଡେଇ ଦେଇଥିଲି, ଖାଲି ଡ୍ରେସ୍ଟା ହିଁ ପରେ ଚେଞ୍ଜ କରିଥିଲି। ତ କେକ୍ ମଧ୍ୟ ସେ ନିଜେ ଆଣିବ କହିଲା, ମୁଁ ଆଉ ଅର୍ଡ଼ର ଦେଇନଥିଲି। ତ ସେଥିଲାଗି ପିଲାମାନଙ୍କୁ ମୁଁ ପ୍ରଥମେ କ'ଣ କଲି, ତାଙ୍କମାନେ ଆସିଲେ ଜଲ୍ଦି ଜଲ୍ଦି 7ଟା ଅଧେ ହେଲା ବେଳକୁ ମୁଁ କହିଲି ସମସ୍ତଙ୍କୁ ଖାଇବାକୁ ପ୍ରଥମେ ଦେଇଦେ, 8ଟା ପରେ ଖାଇ ପକେଇଲେ। ତାପରେ ସିନୁ ରୋଜା ଯେତେବେଳେ ଆସିଲେ 9:30 ପରେ, ସେମାନେ ତ ଖାଇ ପକେଇଥିଲେ। ତାପରେ କେକ୍ କଟିଂ କଲୁ। ତ କେମିତି ଲାଗିଲା କହିବେ ନିହାତି ଭାବରେ। ସିମ୍ପଲ୍ ଡେକୋରେସନ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଦୁଷ୍ଟକୁ ଆଉ ମୋ ପରିବାରକୁ ଭଲ ପାଇବା ଦେଉଥାନ୍ତୁ ସବୁବେଳେ ଏମିତି ହିଁ। ତ ସାଙ୍ଗମାନେ, ମୋ ଦୁଷ୍ଟୁ ତା ବର୍ଥଡ଼େ ଡ୍ରେସ୍ରେ ପ୍ରିନ୍ସେସ୍ ଭଳି ହେଇଯାଇଛି ରେଡ଼ି। ତ କେମିତି ଦେଖାଯାଉଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ନିହାତି ଭାବରେ ଦେଖନ୍ତୁ ସେ କେମିତି ଦେଖାଯାଉଛି ଆଉ ଡେକୋରେସନ୍ ମଧ୍ୟ କେମିତି ଲାଗୁଛି କୁହନ୍ତୁ। ସିନୁ ରୋଜା ଆସିଲେ କେକ୍ କଟିଂ, କାହିଁକିନା ରୋଜା ନେଇକି ଆସିବ କହିଲା କେକ୍। ତ 8ଟା 10 ହେଲାଣି, ଆହୁରି ଆସିନାହାନ୍ତି, ତାଙ୍କେ କେତେବେଳେ ଆସି ଠିକଣା ନାହିଁ। ମୁଁ ଡ୍ରେସ୍ଟା ମଧ୍ୟ ସେଇଟା ଅଛି ସୋନାଲର ଯେଉଁଟା ପିନ୍ଧିଥିଲି। ମୁଁ କହିଲି ଆଉ ଶାଢ଼ୀ ପିନ୍ଧିବିନି, ଡ୍ରେସ୍ ପିନ୍ଧି ପକେଇ ଚେଞ୍ଜ କରିଦେବି ତ ହେଇଯିବ। ତ ଡ୍ରେସ୍ ବି ଚେଞ୍ଜ କରିନି, କେକ୍ ବି ଆସିନି, ଆମର ଡେକୋରେସନ୍ ହେଇଗଲା। ତ ମୁଁ କହିଲି ପିଲାଗୁଡ଼ାକୁ ଫାଷ୍ଟ ଖାଇବାକୁ ଦେଇଦେ, ଆଉ କ'ଣ କରିବା, ତାପରେ କେକ୍ ଆସିଲା ପରେ ଖାଇସାରିଥିବେ, କାଟିଦେଲା, କାଟିଦେଲେ ପଳାଇ ସେମାନେ। ଆଉ ତ ଏଠି ଖାଇ ବସିଛନ୍ତି ପିଲାମାନେ।
ସୋନାଲି ବାହାରୁଛି, ବସି ପଡ଼ିଲୁ କ'ଣ? ଠିଆ ହେଇକି ତ ବାହାରି ବାହାରି ପଳଉ। କିଏ ବସିଛି ଏଇଠି? ବସିଛି ଇଏ। ଆଁ, ଆଉ ଲାଇଟ୍ ଆଣି ଲଗେଇଲେନି I.
ବୋଟଲ ଦି ତିନିଟା ଲଗେଇଛି।
ପାଣି ଦି ତିନିଟା ବୋତଲ। ଆଉ ପଚାରେ ତାକୁ, ପଚାରେ ତାକୁ। ମାମା।
ଏଇ ଏଇ ଏଇ।
ଟିକେ।
କରେଣ୍ଟ ଅଛି ନାଇଁ ବାପା।
ଟିକେ।
ନାଇଁ ବାପା।
ଛତୁ ଦେଇଦବା। ନାଇଁ ନାଇଁ, ହେଇଯିବ ହେଇଯିବ।
ଭାଇ, ତୁ କେବେଠୁ ଡାଇଟିଂ କରୁଛୁ?
Just now. Just now. ଆଉ ଘରେ କିଛି ଖାଉଛ? ଏବେ just now dieting start ହେଲା, just now ସରିଗଲା।
ପୋଜ ମାରିବ ଅଙ୍କିତା, ପୋଜ ମାରିବ ଅଙ୍କିତା। ଇନଷ୍ଟାଗ୍ରାମରେ ଦିନ ମାରୁଛୁ।
ଇନଷ୍ଟାଗ୍ରାମ ଆଇଡି ଅଛି ପିଲାର?
ରାଗ ଟୋଟାଲି କୋଡ଼ା।
ମୁଁ ତ ରାଗ ଖାଉଛି।
ତୁ ଖାଉଛୁ, ଆଉ ପିଲାଟା ଖାଇଏନି ନା।
ଗେଣ୍ଡା ବି ଖାଉଛି।
ଗେଣ୍ଡା ଖାଉନି। ଏ ମିଠା ଦେ ତାଙ୍କ ମାକୁ, ଆଣିକି ମିଠା ଦେଇଦେ।
ମିଠା ଖାଇଦେଲେଣି।
ହଳ।
ଖାଆନ୍ତୁ, ଆଉ ଗୋଟେ ଦିଅନ୍ତୁ। ଯା, ଗୋଟେ ମିଠା ଆଣିକି ଦେଇଦେ ଯା।
ଏଇଟା ତ ହେଇଛି, ଆଣିଦିଅ ଗୋଟେ ମିଠା।
ଏକ, ଦୁଇ, ତିନି, ଆଣିଦିଅ, ସାତ ଆଠଟା ଆଣିଦିଅ।
ପଚାରିକି ଦେ ଆଉ କି ମିଠା ଖାଇବନି ହେଲେ।
ନ ଖାଇବା ରଖିଦିଅ।
ମଝିରେ ଗୋଟେ ଯୋଡ଼ି ମିଠା ଖାଇନି କହିଲା।
କିଏ? ତୁ ଖାଉନୁ ମିଠା? ଖାଉନୁ?
ରୋଲି କି?
ଆଉ ଗୋଟେ ପଲଉ ଦଉନ।
ଖାଅ ମାମା, ପଲଉ ଖାଉ, ପଲଉ ଖାଇବ ସେ।
ଟିକେ ଦେଲ ମାମା, ତାକୁ ଦେଲ, ଆଉ ଟିକେ ଦେଲ। ଏତିକି ଏତିକି।
ନେ।
ନାଇଁ କରୁଛି।
ଜବରଦସ୍ତ କରୁନା, ବାନ୍ତି କରିଦେବ।
ଥାଉ ଥାଉ। ସମସ୍ତର ଖିଆ ପିଆ ହେଲା ସାଙ୍ଗମାନେ, କେକ୍ କଟିଂ ପାଇଁ ଜଗିଛନ୍ତି ପିଲାଟା ଖାଲି। ଏବେ ଗ୍ରୁପ ଫଟୋଟି ବାହାର କରି ହେଲା ଏଗୁଡ଼ାର। ହେଲା, ଦେଖିଲ ସୋନାଲି, ଗର୍ଲ ଗ୍ୟାଙ୍ଗର ବଡିଗାର୍ଡ। ଓ ଦେଖ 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 ଦେଖ। ଆଉ ଗୋଟେ ବଡିଗାର୍ଡ ଗର୍ଲ ଗ୍ୟାଙ୍ଗର, 3 ନମ୍ବର ବଡିଗାର୍ଡ। ତାକୁ
ତୁ ଆଗରେ ରହ, ଆଗରେ ରହ।
ଏକାନି ଏକାନି ବଡିଗାର୍ଡ, ବଡ ବଡିଗାର୍ଡଟା ତୁ।
ଆଗରେ ରହ ରେ। ଏଇଠି ରହ ରେ, ଏଇଠି ରହ।
ଏଠି ଦିଦି, ଦିଦି ଆଗୁ, ଦିଦି ଆଗୁ ଠିଆ ହେ। ନାଇଁ ପାପା, ସେ ମାଡ଼ା।
ଆଇଲା ଆଇଲା ବେଲୁନ।
ବା ସରିଗଲା, ସର୍ଟ ଯାଏ କି?
ଓ, ଆଇଲା ଫାଇନାଲି।
Happy birthday, Coco.
ସେ କାହିଁ ଦେଖାଉନି?
ଏ ଧର ଧର ଧର
ପିଲା କାହିଁ?
Thank you.
କୁଆଡ଼େ ହେଲା? ଭିତରୁ ପଳେଇଲାଣି।
କେତେ ଦିନ ପରେ ଦେଖିଲେ।
କଣ ତା? ସେଥିରେ ଲାଗିଛି ଡବାଟାରେ। ସେ ଲଗାଲା, ଲାଗିଯିବ ହଁ।
Happy birthday to you. Happy birthday to ଗାଉନା ରେ।
ନା ନା ନା, କାଟେ କାଟେ କାଟେ, ନା।
କେକ୍ କଟିଂ, କେକ୍ ର ପୋଷ୍ଟ ମୁକଲା।
ଆଚ୍ଛା ଆଚ୍ଛା, ଧୋଇ।
ଖୁଆଇଦେ, ଖୁଆଇଦେ। ନାଇଁ ରୋଜ କେକ୍ କଟିଂ କରି ପିଲାମାନଙ୍କୁ ଦେ ଦେ, ଆଣି ଦେ।
ନେଇ ଯାଇଲ ମୁଁ।
ହୁଁ ହୁଁ ପିଲା ଦେଲ ମାମା। ଦୁଷ୍ଟୁ, ଚାକୁ ଦେଇଦେ। ସମସ୍ତେ ଟିକେ ଟିକେ ଦେ, ପାଟିରେ ଦେଇଦେ, ତୋ ସାଙ୍ଗମାନଙ୍କୁ ଦେଇଦେ ଟିକେ ଟିକେ ଟିକେ। ହଁ, ବାସି ପଡ଼ିଦଉ, ଦେଇଦେ ସାଙ୍ଗମାନଙ୍କୁ ଟିକେ ଟିକେ ଦେଇଦେ। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 11ଟା ହେଲାଣି। ସୋ ଏବେ ଖା ପିଅ ସରିଲା ଆମର। ସେଇଠି ରହିଲା ଲେଙ୍କଡ଼ା, କାହିଁକିନା ସିନୁଆ ଲେଟ୍ରେ ଆସିଲା ହେଲା, ଆଇଲା ବେଳକୁ 9ଟା ଅଧେ।
ପିଲା ଆଜି ବୁଢ଼ୀ ହେଲା, ଆଉ ଗୋଟେ ବର୍ଷ ବୁଢ଼ୀ ହେବାକୁ ଗଲା। ସେଟା ହେଲେ ଗୋଟେ କଲା, ଆଉଥରେ କେକ୍ କାଟିଲା।
ହେଲା, ମାଇଁ କେକ୍ଟା ଆଣିଥିଲା, ସବୁ ଯାକ ଭଲ ଲାଗିଲା ସମସ୍ତଙ୍କୁ କ୍ୟାରମେଲ କେକ୍ଟା। ମୋ ଜିଭ ତ ନିଜେ ଏଠି କ'ଣ ହେଇଯାଇଛି କେଜାଣି, ଜଳୁଛି ପୁରା। ହେଲେ ମୁଁ କେକ୍ ଟିକେ ଖାଇକି ଆସିଲା, ଶାନ୍ତି ଟିକେ ହେଲା। ଭାଇନା କେକ୍ ଇଚ୍ଛା ନାହିଁ, ତାଙ୍କର ମେଡ଼ିସିନ ଲଗେଇ ବଇଛନ୍ତି।
ଭାଇନାର ଅଛି କି?
ତାଙ୍କର ଜିଭ ଧରିନି, ଏଠି କ'ଣ ହେଇଯାଇଛି।
ଓ, ଓଠରେ।
ଆଗରୁ ପାଇ ସେ ବ୍ରସରେ ଘଷୁନ।
ହୁଁ, ଆର କୁଟିର ପୁଅ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏବେ ସିନୁ ରୋଜା ସବୁ ଯିବାକୁ ବାହାରିଲେଣି। ଖା ପିଇ ହେଇଗଲା ଆମର। ତ କ'ଣ କହୁଥିଲି, ହଁ, ଖା ପିଅ କରି କରିକି ଆମର ଆଇଟମ୍ ସବୁ ଡିସାଇଡ଼୍ ହେଇଗଲା, ଭୋଜିରେ କ'ଣ କ'ଣ ସବୁ ହେବ ଆଉ କେତେ ଜଣ ଆସିବେ ଭୋଜିରେ। ଆଗରୁ ଅଲରେଡ଼ି କେତେ ଜଣ ଆସିବେ, କେତେଟା କାର୍ଡ଼ ବନାହବ, ଏସବୁ ଡିସାଇଡ଼୍ ହେଇଯାଇଥିଲା। ତଥାପି ଖାଇବା କ'ଣ କ'ଣ ହେବ ଡିସାଇଡ଼୍ ହେଇନଥିଲା। ହାଲାକି ଆଉ ଟିକେ ଭୋଜି ପାଖକୁ ଚେଞ୍ଜେସ୍ ହେଇପାରେ ଆଗକୁ ଟିକେ। ବାକି ଏବେ ଆମେ ବସିକି ଭାଇ ଭଉଣୀ ବସି ଡିସ୍କସନ୍ କଲୁ ସମସ୍ତେ, ଭାଇ ଭଉଣୀ, ମମି, ଭାଉଜ ସବୁ ମିଶି ଡିସ୍କସନ୍ କଲୁ କ'ଣ କ'ଣ ସବୁ ହେବ ଆଇଟମ୍ ଗୁଡ଼ା। ତ କିଛିଟା ଆଇଟମ୍ ଡିସାଇଡ଼୍ ହେଲା, କିଛିଟା ଆଉଥରେ ଆଡ଼୍ ହେଇପାରେ, ନହେଲେ ସେଥିରୁ କଟା ହେଇପାରେ, ଏମିତି ସବୁ ରହିଲା କଥା। ତ ଏବେ ସାୟୁ ଟିକେ ବାହାରକୁ ବୁଲିକି ଆସିବ। ବୁଲିକି ଆସିଲା ପରେ ସମସ୍ତେ ତାଙ୍କମାନେ ଘରକୁ ପଳେଇବେ। ତାପରେ ମୁଁ ଆପଣଙ୍କ ସହିତ ଚାଲନ୍ତୁ କଥା ହେବି। ପୁରା ସକାଳୁ ଆଜି ଉଠିଲାଠୁ, ସକାଳ 6ଟାରୁ ଉଠିଲାଠୁ ଏବେ ରାତି 11 ହେଲାଣି, ଏବେ ଯାଇ କାମ ସରିନି। ଆଜି ମୁଁ କପଡ଼ାଟା ମଧ୍ୟ ମୁଁ ଧୋଇନଥିଲି। ମୁଁ ମାନେ ଦୁଷ୍ଟର କପଡ଼ା ତ ୱାସିଂରେ ଆଉଥରେ ୟା ପରେ ପରେ ସମସ୍ତେ ଗଲା ପରେ ମୁଁ ୱାସିଂରେ କପଡ଼ା ପକେଇଲି। ଶୋଇଲା ବେଳକୁ ଆଜି ରାତି 12:30। ତ ସକାଳ 6ଟାରୁ 12:30 ଯାଇ ମୋତେ ବସିବା ପାଇଁ ଏମିତି ରେଷ୍ଟ ନାହିଁ କହିଲେ ଚଳେ ଏମିତି। ତ ଆଶା କରୁଛି ଆପଣମାନଙ୍କୁ କିନ୍ତୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଖାସ୍ କରି ଦୁଷ୍ଟର ସ୍ପେଶାଲ୍ ବର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। କିଏ କ'ଣ ସବୁ ଗିଫ୍ଟ ଦେଲେ ଆପଣମାନଙ୍କ ସହିତ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ସେ ସବୁ କିଛି। କିନ୍ତୁ ଏଇ ଭିଡ଼ିଓରୁ ମୁଁ ଆଜି ବିଦାୟ ନେଉଛି। ଚାଲନ୍ତୁ, ମୋ ଦୁଷ୍ଟୁ ଆଜି କେମିତି ଲାଗୁଥିଲା କହିବେ ନିହାତି ଭାବରେ ତାର ପ୍ରିନ୍ସେସ୍ ଡ୍ରେସ୍ରେ।
ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମ ସାଥିରେ ରହୁ, ଏଇଟା ହିଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ବହୁତ ଜଣ ଯେଉଁ ଏତେ ସାରା ଭଲ ପାଇବା ଦେଇଥିଲେ, ଏବେ ଯେହେତୁ ଭଏସ୍ ଓଭର କରୁଛି ତ ଜାଣିଛି, ତ ସେଥିଲାଗି କହୁଛି, ଏତେ ସାରା ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ଭରି ଭରିକି ମୋ ଦୁଷ୍ଟକୁ ଆଶୀର୍ବାଦ ଯେଉଁ କରିଛନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ। Love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ। ମାମ ପଲା ପଲା, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ଏ ଗଲେ ଫୋନ୍ କଲ ରୋଜା।
ଜୟ ଶ୍ରୀରାମ କହ।
ହେଲା, ଫୋନ୍ କରେ ହେଲା।
ଜୟ ଶ୍ରୀରାମ।
ମା ଯିଏ ନେଇଲ, ମା ଯିଏ ତାର। ହଁ, ଏ ମାକୁ ନେଇକି ଯାଉନୁ ତୋର, ମାକୁ ନେଇକି ଯାଉନୁ ତୋର। ଏ ଦି ଜଣ ବାଇ ବାଇ ହଜାର ଥର କୁହନ ଯ।
ଶ୍ରୀରାମ କହିଦେ।
ଜୟ ରାମ। ଏ ହେ, ଜୟ ଶ୍ରୀରାମ। ହଁ, ଫୋନ୍ ଧରଲୁ, ଫୋନ୍ ଧରଲୁ। ଚାଲ ଚାଲ, ସରିଲା ସବୁ, ଚାଲ। ଦୁଷ୍ଟ ବର୍ଥଡେ ଭଲରେ ଭଲରେ ବିତିଲା ସାଙ୍ଗମାନେ। ଆମେ ହେଲେ ବିଦାୟ ନେବୁ। ଗିଫ୍ଟ ଯା କାଲି ଭିଡ଼ିଓରେ ଖୋଲିଆ। ହଉ, ଖୋଲିଆ। ଚା ସାଙ୍ଗମାନେ, ଆଜିର ଭିଡ଼ିଓରୁ ଆମେ ବିଦାୟ ନେଲୁ।